ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଇତି ଭୀତଃ ପ୍ରଜାଦ୍ରୋହାत् ସର୍ବଧର୍ମ ବିବିତ୍ସୟା ତତୋ ବିନଶନଂ ପ୍ରାଗାତ ୟତ୍ର ଦେବବ୍ରତୋ ଅପତତ୍। ଯୁଧିଷ୍ଠିର ମହାରାଜ, ବ୍ୟାସଦେବ, ଭଗବାନ କୃଷ୍ଣ ନିଜେ ଏବଂ କୃପାଚାର୍ଯ୍ୟ ଆଦିଙ୍କ ବଚନରେ ନ ବୁଝିବା ଫଳରେ ଭଗବାନ କୃଷ୍ଣ ଏବଂ ଅନ୍ୟାନ୍ୟ ସମସ୍ତେ କହିଲେ, ହେ ଯୁଧିଷ୍ଠିର, ତାଙ୍କର ଅବୋଧତାକୁ ଅବିବେକକୁ ବୁଝାଇବା ପାଇଁ କହିଲେ, ହେ ରାଜନ, ଆପଣ ସର୍ବଧର୍ମର ତତ୍ତ୍ୱଜ୍ଞ, ସବୁ ଧର୍ମ ବିଷୟରେ ଜାଣିବା ବାଲା ଯିଏ ପିତାମହ ଭୀଷ୍ମ କୁରୁକୁଳର, ଆପଣ ତାଙ୍କୁ ପଚାରନ୍ତୁ, ସିଏ ଯାହାକୁ ଠିକ୍ କହିବେ ସେଟାକୁ ଆପଣ ମାନିନେବେ ତ? ଭୀଷ୍ମ ପିତାମହଙ୍କର କଥା ଶୁଣିବା ପରେ ରାଜା ଯୁଧିଷ୍ଠିର ରାଜି ହେଲେ। ଇତି ଭୀତଃ ପ୍ରଜାଦ୍ରୋହାତ୍ ସର୍ବଧର୍ମ ବିବିତ୍ସୟା, ସବୁ ପ୍ରକାର ଧର୍ମ ବିଷୟରେ ଜାଣିବା ପାଇଁ ରାଜଧର୍ମ, ରାଜାର କ'ଣ କର୍ତ୍ତବ୍ୟ, ପ୍ରଜାଙ୍କ ପ୍ରତି କ'ଣ ପାଳନୀୟ କର୍ତ୍ତବ୍ୟ ଅଛି, ତାକୁ କୁହାଯାଏ ରାଜଧର୍ମ, ସ୍ତ୍ରୀ ଧର୍ମ ଏବଂ ଭାଗବତ ଧର୍ମ, ଭଗବତ ସମ୍ବନ୍ଧୀ ଧର୍ମ, ଏ ସବୁ ବିଷୟରେ ଜାଣିବା ପାଇଁ ତତୋ ବିନାଶନಂ ପ୍ରାଗାତ, ବିନାଶନ ମାନେ ଦୁଷ୍ଟମାନଙ୍କର ବିନାଶ କରିଥିବା ଯେଉଁ ସ୍ଥଳୀ କୁରୁକ୍ଷେତ୍ର, ଯେଉଁ ଜାଗାରେ ଶରଶଯ୍ୟାରେ ଶୟନ କରିଥିଲେ ପିତାମହ ଭୀଷ୍ମ, ସେ ଜାଗାରେ ଉପସ୍ଥିତ ହେଲେ। ଭାଗବତରେ, ଓଡ଼ିଆ ଭାଗବତରେ କହୁଛନ୍ତି, ଏମନ୍ତେ କୁରୁକ୍ଷେତ୍ର ଗଲେ ପାଣ୍ଡବେ ଗୋବିନ୍ଦଙ୍କ ତୁଲେ, ଗଙ୍ଗ ଶର ଶୟନେ ଗଙ୍ଗା ସୁତ ଦେଖିବା ଅର୍ଥେ ଉପଗତ। ଦୃଷ୍ଟ୍ୱା ନିପତିତଂ ଭୂମಂ ଦିବଶ୍ଚ୍ୟୁତମିବାମରଂ ପ୍ରଣେମୋ ପାଣ୍ଡବ ଭୀଷ୍ମଂ ସାନୁଗା ସହ ଚକ୍ରିଣା। କେବଳ ଯୁଧିଷ୍ଠିର ମହାରାଜ ଏକା ଯାଇନାହାନ୍ତି, ତାଙ୍କ ସହିତ ଯିଏ ଅର୍ଜୁନ, ନକୁଳ, ସହଦେବ, ଭୀମସେନ ସମସ୍ତେ ଗଲେ। କାରଣ ମହାଭାଗବତ ମହାଜନ ଭୀଷ୍ମ ପିତାମହଙ୍କର ଦର୍ଶନ ପାଇଁ ଯାଉଛନ୍ତି। ସେଠି କହିଲେନି ଭୀମସେନ ଯେ ଏବେ ଏବେ ନୂଆ ନୂଆ ଆମକୁ ରାଜ୍ୟ ପ୍ରାପ୍ତି ହେଇଛି, ବହୁତ କିଛି କାମ ବାକି ଅଛି, ଜଞ୍ଜାଳ ବହୁତ, ଏବେ ଆପଣମାନେ ଯାଆନ୍ତୁ, ହେ କେଶବ ଆପଣ ଭାଇ ଯୁଧିଷ୍ଠିରଙ୍କୁ ନେଇକି ଯାଆନ୍ତୁ, ସିଏ ତ ମୋହିତ ହେଇଛନ୍ତି, ଆମମାନଙ୍କର ବହୁତ କାମ ଅଛି, ଆମେ ଟିକେ ରହୁଛୁ ନା। ଯେତେବେଳେ କଥା ଶ୍ରବଣ କରିବାକୁ ଯିବାକୁ ହେଉଛି, ବୈଷ୍ଣବଙ୍କର ଦର୍ଶନ ପାଇଁ ଯିବାକୁ ହେଉଛି, ସେତେବେଳେ ସପରିବାର ଯାଉଛନ୍ତି। ଚକ୍ରିଣା ସହ କେଶବ ସମସ୍ତ ସାନୁଗ ନିଜର ଅନୁଗତ ସମସ୍ତଙ୍କୁ ନେଇ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ସମସ୍ତେ କୁରୁକ୍ଷେତ୍ରରେ ପହଞ୍ଚିଲେ, ଯେଉଁ ସ୍ଥାନରେ ଭୀଷ୍ମ ପିତାମହ ଶରଶଯ୍ୟାରେ ପଡ଼ିଛନ୍ତି। ଦୃଷ୍ଟ୍ୱା ନିପତିତଂ ଭୂମୌ ଦିବାଚ୍ୟୁତ ଇବ ଅମରମ। ଏତେ ଦେଦୀପ୍ୟ ଚେହେରା ତାଙ୍କର ଥିଲା, ଏତେ ସୁନ୍ଦର କଳେବର ଥିଲା, ଜଣାପଡ଼ୁଥିଲା ଶରଶଯ୍ୟାରେ ଶୋଇଛନ୍ତି, ରକ୍ତ ଶ୍ରାବଣୀ ଛୁଟୁଛି, ତଥାପି ପିତାମହ ଭୀଷ୍ମ ଶୁକଦେବ ଗୋସ୍ୱାମୀପାଦ କହୁଛନ୍ତି ଏତେ ସୁନ୍ଦର ଦେଖାଯାଉଥିଲେ, ଜଣାପଡ଼ୁଥିଲା କି ସ୍ୱର୍ଗରୁ କୌଣସି ଦେବତା ପଡ଼ିଯାଇଛନ୍ତି କି। ଏବଂ ତାଙ୍କୁ ସମସ୍ତେ ପ୍ରଣାମ ପାଣ୍ଡବ ଭୀଷ୍ମମ, ସମସ୍ତ ପାଣ୍ଡବମାନେ ତାଙ୍କୁ ପ୍ରଣାମ କଲେ। ଏବଂ ତା ସହିତ ଏ ଖବର ପହଞ୍ଚିବା ପରେ ସମ୍ବାଦ ପାଇ ପର୍ବତ ନାରଦ ଧୌମ୍ୟ ଭଗବାନ ବାଦରାୟଣ ବୃହଦ୍ୱାସ ଭରଦ୍ୱାଜ ସଶିଷ୍ୟ ରେଣୁକାସୁତ। ପରଶୁରାମଜୀ, ନାରଦଙ୍କର ମିତ୍ର ଯେ ପର୍ବତ ମୁନି, ପାଣ୍ଡବମାନଙ୍କର ପୁରୋହିତ ଯେ ଧୌମ୍ୟ ମୁନି ଏବଂ ବ୍ୟାସଦେବ, ନାରଦ ଆଦି ଭରଦ୍ୱାଜ ସମସ୍ତ ସଶିଷ୍ୟ ରେଣୁକାସୁତ, ସମସ୍ତେ ନିଜ ନିଜର ଶିଷ୍ୟମାନଙ୍କ ସହିତ ଜଣେ କ୍ଷତ୍ରିୟ ଆଜି ପ୍ରବଚନ କରିବେ, କିନ୍ତୁ ସେଠି ମୁନି ଋଷି ମହାତ୍ମା ସମସ୍ତ ଶିଷ୍ୟମାନଙ୍କ ସହିତ ଶ୍ରବଣ କରିବାକୁ ଆସିଛନ୍ତି ଏବଂ ମହାଜନଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି। ତାନ ସମେତାନ ଭବାନ ଉପଲଭ୍ୟ ବସୁତ୍ତମ ପୂଜୟାମାସ ଧର୍ମଜ୍ଞ ଦେଶକାଳ ବିଭାଗବିତ୍। ତାନ ସମେତାନ ଆହୋ ଭଗବାନ ଉପଲଭ୍ୟ ବସୁତ୍ତମ, ଉତ୍ତମ ବସୁ ଭୀଷ୍ମ ପିତାମହ ଯେତେବେଳେ ଦର୍ଶନ କଲେ, ଭଗବାନ କୃଷ୍ଣ, ପଞ୍ଚୁ ପାଣ୍ଡବ, ପର୍ବତ ଆଦି ଧୌମ୍ୟ ଋଷି ଆଦି ସମସ୍ତ ନାରଦ ଆଦି ବ୍ୟାସଦେବ ଆଦି ସମସ୍ତ ଭରଦ୍ୱାଜଙ୍କୁ ନେଇ ପରଶୁରାମ ଆଦି ସମସ୍ତ ଋଷିମାନଙ୍କୁ ଦର୍ଶନ କଲେ, ଭୀଷ୍ମ ପିତାମହ ଗଦଗଦ ହେଇଗଲେ। ପୂଜୟା ମାସ, ସମସ୍ତଙ୍କୁ ପୂଜା କଲେ, କାରଣ ସେ ହେଉଛନ୍ତି ସର୍ବଧର୍ମଜ୍ଞ। ବିଚାର ହେଉଛି ଯେ ଭୀଷ୍ମ ପିତାମହ ସତରେ ଦେଶ କାଳ ବିଭାଗ ବିତି, ଦେଶ କାଳ ଓ ପାତ୍ରର ସମସ୍ତ ପ୍ରକାର ଜ୍ଞାତା ଥିଲେ ଭୀଷ୍ମ ପିତାମହ। ବର୍ତ୍ତମାନ ତାଙ୍କ ପାଖରେ ହସ୍ତିନାପୁରର କୌଣସି ପ୍ରକାର ଆଡ଼ମ୍ବରପୂର୍ଣ୍ଣ ପ୍ରାସାଦ ମଧ୍ୟ ନାହିଁ, କିନ୍ତୁ ହେଲେ ମଧ୍ୟ ତାଙ୍କ ପାଖରେ ତ ଗୋଟିଏ ଦୁଇଟି କେବଳ ସମ୍ପତ୍ତି ଥିଲା। ଗୋଟିଏ ହେଉଛି ବାଣୀ, ଆଉ ଗୋଟିଏ ହେଉଛି ଦୃଷ୍ଟି। ଦୃଷ୍ଟିରେ ଅନୁକୂଳ ଦୃଷ୍ଟି ସମସ୍ତଙ୍କୁ କଲେ, ପ୍ରେମର ଦୃଷ୍ଟିରେ ସମସ୍ତଙ୍କୁ ଦେଖିଲେ। କାରଣ କୁହାଯାଏ, "Face is the index of mind." ଆମେ ନୟନ ଦ୍ୱାରା, ଦୃଷ୍ଟି ଦ୍ୱାରା କାହାକୁ କିଭଳି ଦୃଷ୍ଟି କଲେ ବ୍ୟକ୍ତି ଜାଣିଦିଏ, ଇଏ ମୋ ପ୍ରତି ମୈତ୍ରତାର ଦୃଷ୍ଟି ରଖିଛି କି ପ୍ରେମ ଦୃଷ୍ଟି ରଖିଛି କି ଈର୍ଷାର ଦୃଷ୍ଟି ରଖିଛି। ତେଣୁ ଅନୁକୂଳ ଦୃଷ୍ଟି ହେବା ବହୁତ ବଡ଼ ଭାଗ୍ୟର କଥା। ପିତାମହ ଭୀଷ୍ମ ସମସ୍ତଙ୍କୁ ପ୍ରେମ ଦୃଷ୍ଟିରେ ଦର୍ଶନ କଲେ ଏବଂ ବାଣୀ କେବଳ ତାଙ୍କ ପାଖରେ ଆଉ ଗୋଟିଏ ସମ୍ପତ୍ତି ଥିଲା। ତେଣୁ ବାଣୀରେ, ବଚନରେ ସମସ୍ତଙ୍କର ଆଦର କଲେ, ସ୍ୱାଗତ କଲେ। ଭୋ ନାରଦଜୀ, ଆପଣଙ୍କୁ ପ୍ରଣାମ, ଆପଣଙ୍କୁ ସୁସ୍ୱାଗତ। ଭୀଷ୍ମ ପିତାମହ ସମସ୍ତଙ୍କୁ ବାଣୀ ଦ୍ୱାରା ସୁସ୍ୱାଗତ କଲେ। ସତରେ ଭୀଷ୍ମ ପିତାମହ ସାଧାରଣ ପୁରୁଷ ନଥିଲେ। ଅଖଣ୍ଡ ଆଜନ୍ମ ବ୍ରହ୍ମଚାରୀ, ଶାନ୍ତାନୁ ମୁନିଙ୍କ, ଶାନ୍ତାନୁ ରାଜାଙ୍କର ପୁତ୍ର। ଶାନ୍ତାନୁ ମାନେ ସଂ ମାନେ ମଙ୍ଗଳ, ତନୁ ମାନେ ବିସ୍ତାରେ। ଯାହାଙ୍କୁ କୌଣସି ପ୍ରକାର ଶାରୀରିକ ଅସୁସ୍ଥତା କିମ୍ବା କୌଣସି ପ୍ରକାର ବେମାର ହେଇଥିଲେ, ଶାନ୍ତାନୁ ରାଜା ଯଦି ତାଙ୍କ ଉପରେ ହାତ କେବଳ ରଖୁଥିଲେ, ଆଶୀର୍ବାଦ ଦେଉଥିଲେ, ତାଙ୍କର ସମସ୍ତ ପ୍ରକାର ଦୁଃଖ କଷ୍ଟ ଦୂର ହୋଇଯାଉଥିଲା। ତେଣୁ ତାଙ୍କର ନାମ ଥିଲା ଶାନ୍ତାନୁ। ରାଜା ଶାନ୍ତାନୁ ଥରେ ସତ୍ୟବତୀଙ୍କର ପ୍ରେମରେ ତାଙ୍କୁ ବିବାହ କରିବାକୁ ଚାହିଁଲେ, କିନ୍ତୁ ସତ୍ୟବତୀ ରାଜା କନ୍ୟାଙ୍କର ବାପା ସର୍ତ୍ତ ରଖିଥିଲେ, ମୋର କନ୍ୟାର ପୁତ୍ର ହିଁ ରାଜା ହେବ। ଶାନ୍ତାନୁ ରାଜା ବିବଶ ଥିଲେ, କିନ୍ତୁ ବିବାହ କରିବା ପାଇଁ ଇଚ୍ଛା ଥିଲେ ମଧ୍ୟ କରିପାରୁନଥିଲେ, କାରଣ ତାଙ୍କର ପୁତ୍ର ଦେବବ୍ରତକୁ ଭୀଷ୍ମ ପିତାମହଙ୍କୁ ସେ ରାଜା କରିବା ପାଇଁ ଚାହୁଁଥିଲେ। ଏ କଥା ଯେତେବେଳେ ବାପାଙ୍କର ଦୁଃଖର ବିଷୟ ଜାଣିବା ପାଇଁ ଜିଜ୍ଞାସା କଲେ ଏବଂ ଅନୁସନ୍ଧାନ କଲେ, ପିତାମହ ଭୀଷ୍ମ ଜାଣିଗଲେ ଯେ ବାପାଙ୍କର ଦୁଃଖର କାରଣ। ସେତେବେଳେ ସେ ସତ୍ୟବତୀଙ୍କ ପାଖରେ ଯାଇ ପ୍ରତିଜ୍ଞା କଲେ ତାଙ୍କର ବାପାଙ୍କ ପାଖରେ ଯେ ମୁଁ ଆଜୀବନ ବ୍ରହ୍ମଚାରୀ ରହିବି, ବିବାହ କରିବିନି ଏବଂ ଆପଣ ଆପଣଙ୍କର ପୁତ୍ର ପୁତ୍ରୀକୁ, କନ୍ୟାକୁ ମୋର ବାପାଙ୍କୁ ବିବାହ ଦିଅନ୍ତୁ, ତାଙ୍କର ପୁତ୍ର ହିଁ ରାଜା ହେବେ। ଏ ପ୍ରତିଜ୍ଞା ଶୁଣି ଶାନ୍ତନୁ ରାଜା ବିଚଳିତ ତ ହେଲେ ହିଁ, କିନ୍ତୁ ଏଇଭଳି ମୋ ପ୍ରତି ତାଙ୍କର ସୁଖ ପ୍ରତି କରିଥିବା ତ୍ୟାଗକୁ ଭୀଷ୍ମ ପିତାମହକୁ ନିଜେ ଆଶୀର୍ବାଦ ଦେଲେ, ପୁତ୍ର, କାଳ ମଧ୍ୟ ତୋର ବଶୀଭୂତରେ ରହିବ, ଅର୍ଥାତ୍ ତୋର ଇଚ୍ଛା ମୃତ୍ୟୁ ହେବ। ତେଣୁ ଭୀଷ୍ମ ପିତାମହଙ୍କର ଇଚ୍ଛା ମୃତ୍ୟୁର ବରଦାନ ପାଇଲେ ଯିଏ ବାପାଙ୍କ ନିକଟରୁ। ଇଏ ଯୋଦ୍ଧା ଅତିରଥୀ ବୀର ଥିଲେ, ଯିଏ ମହାଭାରତର 10 ଦିନ ପର୍ଯ୍ୟନ୍ତ ଯିଏ କୌରବ ପକ୍ଷରୁ ସେନାପତିତ୍ୱ କରିଥିଲେ ଏବଂ ନିଜର ମୃତ୍ୟୁ ସମ୍ବନ୍ଧରେ ରାଜା ଯୁଧିଷ୍ଠିରଙ୍କୁ ବତେଇଥିଲେ ଯେ କୌଣସି ନାରୀ ଯଦି ମୋର ସମ୍ମୁଖରେ ଠିଆ ହୁଅନ୍ତି, ତାହେଲେ ମୁଁ ଅସ୍ତ୍ର ତ୍ୟାଗ କରିବି, ଆଉ ସେତେବେଳେ କୌଣସି ବୀର ମଧ୍ୟ ମୋତେ ବଦ୍ଧ କରିପାରିବ। ଏଇ ଭଳି ନିଜର ମୃତ୍ୟୁ ସମ୍ବନ୍ଧରେ ସୂଚନା ଦେଇଥିଲେ। ତେଣୁ ପାଣ୍ଡବ ପକ୍ଷରୁ ଶ୍ରୀଖଣ୍ଡୀକି ଆଗରେ ରଖି ଅର୍ଜୁନ ରଥରେ ନେଇ ଅର୍ଜୁନ ଭୀଷ୍ମ ପିତାମହ ଅସ୍ତ୍ର ଛାଡ଼ିବା ପରେ ହିଁ ଅର୍ଜୁନ ତାଙ୍କୁ ଇଏ ଅତିରଥୀ ବୀରଙ୍କୁ ଶରଶଯ୍ୟାରେ ନିପତିତ କରାଇଥିଲେ। ଇଏ ପିତାମହ ଭୀଷ୍ମଙ୍କର କଥା ଆମେ ଆଗକୁ ଶ୍ରବଣ କରିବା। ପିତାମହ ଭୀଷ୍ମଙ୍କର କ'ଣ, ଭଗବାନଙ୍କୁ କେମିତି ସ୍ତୁତି କଲେ ଆଉ ପ୍ରଣାମ କଲେ। ବୋଲ ଶ୍ରୀଲ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ଗୁରୁ ମହାରାଜ କି ଜୟ। ଗୌର ପ୍ରେମାନନ୍ଦେ ହରି ହରି ବୋଲ।